ଆକ୍ସେପ୍ଟ କରିବାକୁ ରାଜି ନୁହେଁ।
ଆଜି ଓଡ଼ିଆ ଅସ୍ମିତା କହି ସରକାରକୁ ଆସୁଛନ୍ତି।
ମୁଁ ଆଜି ଜୟନାରାୟଣ ମିଶ୍ରଙ୍କୁ ମାନେ ବିଦା ଜୟନାରାୟଣ ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ତଡ଼ନ୍ତୁ ଦଳରୁ।
ବିଗତ ଦିନରେ ଓଡ଼ିଆ ଅସ୍ମିତା ପୋଲିସ ମଧ୍ୟ। ଆପଣ କିଏ କହି ପଚାରୁଛନ୍ତି ମ? ଆପଣ ଜାଣିନାହାନ୍ତି ଆମେ କିଏ? ଆପଣ ପଚାରିବେନି, ଆପଣ ପଚାରିବେନି।
ଜୟନାରାୟଣ ମିଶ୍ର ମୁର୍ଦାବାଦ, ଜୟନାରାୟଣ ମିଶ୍ର ମୁର୍ଦାବାଦ। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ। ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ମୋତେ ଲାଗିଲା ଯେମିତି ତାଙ୍କ ପୂର୍ବପୁରୁଷ ଓଡ଼ିଶା ତିଆରି କରିଥିଲା। ଯେମିତି କାଶ୍ମୀରରେ ରାଜା ହରି ସିଂ କାଶ୍ମୀରକୁ ଭାରତ ସହିତ ମିଶାଇଥିଲେ, ତାଙ୍କର ଏମିତି ଜୋରେ ଡିମାଣ୍ଡ ରହିବନି ଯେମିତି ଜୟନାରାୟଣ ମିଶ୍ର କହିଲେ। ଓଡ଼ିଶାକୁ ବିଭାଜନ କଲାଭଳିଆ ମନ୍ତବ୍ୟ ସେଇମାନଙ୍କ ପାଇଁ ଅପମାନ, ଯେଉଁ ପୂର୍ବଜ, ଯେଉଁ ମହାପୁରୁଷମାନେ ରକ୍ତ ବିନ୍ଦୁ ଦେଇ ଓଡ଼ିଶାକୁ ତିଆରି କରିଛନ୍ତି। ଓଡ଼ିଶା ଆଜି ଯଦି ଏକଜୁଟ ହେଇକି ଠିଆ ହେଇଛି, ସେଇ ମହାପୁରୁଷମାନଙ୍କର ବଳିଦାନ। ଆଜି ଜୟନାରାୟଣ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଲେ କୋଶଳ ମିଶିବାଟା ଭୁଲ, ସେଟା ଜୟନାରାୟଣ ମିଶ୍ରଙ୍କର ବଂଶଜ ତିଆରି କରିଥିଲେ ଓଡ଼ିଶାକୁ। ଆଜି ଯେଉଁଭଳି ଭାବରେ ଉତ୍କଳ ସଙ୍ଗୀତ ଗାନ ହେଲା ବେଳେ ଜୟନାରାୟଣ ମିଶ୍ର ଠିଆ ହେଇନାହାନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ, ମୋତେ କୁହନ୍ତୁ ଏଥିପାଇଁ ଜୟନାରାୟଣ ମିଶ୍ରଙ୍କୁ ଦଳ ପନିଶମେଣ୍ଟ ଦେବା କଥା ନା ନାହିଁ? ଆଜି ଭାରତୀୟ ଜନତା ପାର୍ଟି ସସାହସ ନାହିଁ ଆଜ୍ଞା, କହିବା ଅତ୍ୟୁକ୍ତି ହେବ ନାହିଁ। ଚୁଡ଼ି ପିନ୍ଧି ବସନ୍ତୁ, ଘରେ ବସନ୍ତୁ, ଏ ଦଳ ଏ ସରକାର ଘରେ ବସୁ। ଏ ସରକାର ଓଡ଼ିଶାକୁ ତିଆରି କରିବାକୁ ଆସିନି, ଓଡ଼ିଶାକୁ ଆସିକି ଓଡ଼ିଶା ବିଭାଜନ କଥା କହିଲାଣି ଆଜ୍ଞା, ବର୍ଷେ ହେଇନି। ଯଦି ସସାହସ ଅଛି ଜୟନାରାୟଣ ମିଶ୍ରଙ୍କୁ ଦଳରୁ ବାହାର କରନ୍ତୁ। ସେଇ ଦଳର ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର। ଆଜି କହୁଛି ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଆଉ ଯେତେବେଳେ ଅଲଗା ଟାଇମ୍ରେ ଜୟନାରାୟଣ ମିଶ୍ର ଥିଲେ, ସେଇ ଦଳର ସ୍ପୋକ୍ସ ପର୍ସନ ପ୍ୟାନେଲିଷ୍ଟ ମାନେ ଆସିକି ଡିବେଟ୍ରେ ଟିଭିରେ ବସିକି କହିବେ ଜୟନାରାୟଣ ମିଶ୍ର ଯେଉଁଟା କହିଲେ ସେଟା ଦଳୀୟ ମନ୍ତବ୍ୟ। ଆଜି ବି ଦଳୀୟ ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଅନ୍ତର୍ନିହିତ କଥା ଆଜି ଜୟନାରାୟଣ ମିଶ୍ର ପଦାକୁ ଆଣିଛନ୍ତି। ଆମେ ୟାକୁ ଘୋର ନିନ୍ଦା କରୁଛୁ। ଜୟନାରାୟଣ ମିଶ୍ରଙ୍କର କଥାକୁ ଭାରତୀୟ ଜନତା ପାର୍ଟି ସସାହସ ଅଛି ଅଫିସିଆଲ ଷ୍ଟେଟମେଣ୍ଟ ବୋଲି ଆକ୍ସେପ୍ଟ କରୁ। ଆଜି ଆମକୁ ବାଧୁଛି, ଆମେ ବହିରେ ପାଠ ପଢ଼ିକି ମହାପୁରୁଷମାନଙ୍କ ବଳିଦାନକୁ ସମ୍ମାନ ଦେଉଛୁ, ତାଙ୍କ ଜନ୍ମତିଥି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ମନେ ପକାଉଛୁ। ଆଜି ସେଇ ଓଡ଼ିଶାକୁ, ଯେଉଁ ଓଡ଼ିଶାକୁ ସେ ତିଆରି କରି ଯାଇଥିଲେ, ସେ ଓଡ଼ିଶାର ବଳିଦାନ ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଆଜି ଆମର ଗଙ୍ଗାଧର ମେହେର ହୁଅନ୍ତୁ, ସେମାନଙ୍କର ବଳିଦାନ କ'ଣ ଚୁଲିକି ଯିବ? ଜୟନାରାୟଣ ମିଶ୍ରଙ୍କର ପରିବାର ତିଆରି କରିଥିଲା। ଆଜି ଆମର ଡିମାଣ୍ଡ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି କହୁ ଜୟନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟ ହେଉଛି ଅଫିସିଆଲ ଷ୍ଟେଟମେଣ୍ଟ।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେଉଁଭଳି ପ୍ରକାରେ ଦେଇଛନ୍ତି, ତାଙ୍କର ଯେଉଁ ସ୍ପିଚ୍ ଦେଇଛନ୍ତି, ଏହା ଅତ୍ୟନ୍ତ ଘୃଣ୍ୟମାନର। ଓଡ଼ିଶାକୁ, ଓଡ଼ିଶା ସରକାରକୁ ଆସିବାର 8 ମାସ ବର୍ଷେ ବି ମଧ୍ୟ ଠିକ୍ସେ ହେଇନି, ଓଡ଼ିଶାକୁ ବିଭାଜନ କଥା କହୁଛନ୍ତି। ଯିଏ ଓଡ଼ିଶାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେ ଓଡ଼ିଶାକୁ କ'ଣ ଗଠନ କରିବ? ତେଣୁକରି ଓଡ଼ିଶାକୁ ଯେଉଁ ସରକାର ଯେଉଁ ମିଛ କହିକି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ନାରା ନେଇ ଓଡ଼ିଶାକୁ ସରକାରକୁ ଆସିଛନ୍ତି, ଏ ଓଡ଼ିଆ ଅସ୍ମିତାକୁ କେତେ ଦୂର ସମ୍ମାନ ଦିଆଯାଉଛି ତା ମଧ୍ୟ ଦେଖାଯାଉଛି। ଯେ ଓଡ଼ିଶାକୁ ଭାଙ୍ଗୁଛି, ସେ ଓଡ଼ିଆର ମାଆର ଅସ୍ମିତା କଥା କ'ଣ କହୁଛି ସେ? ତେଣୁକରି ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଯଦି ଏତେ ଓଡ଼ିଆ ଅସ୍ମିତା ପାଇଁ ପ୍ରେମ ଅଛି, ଏତେ ଓଡ଼ିଆ ଅସ୍ମିତା ପାଇଁ ସଦ୍ଭାବନା ଅଛି, ଏତେ ଓଡ଼ିଆ ଅସ୍ମିତା, ଓଡ଼ିଆ ମା ପାଇଁ ସମ୍ମାନ ଅଛି, ତାହେଲେ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ତାଙ୍କ ଦଳରୁ ସେ ବହିଷ୍କାର କରିଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ସେ ଏଭଳି ଓଡ଼ିଶାକୁ ଭାଙ୍ଗିବା ପାଇଁ ଯେଉଁ ହୀନମାନତା ରଖିଛନ୍ତି, ତାଠାରୁ ଦୂରେଇ ରୁହନ୍ତୁ।